ପଡ଼ିଲା ମୋହନ ସରକାରଙ୍କ ବାହାପିଆ କଥା। ନବୀନଙ୍କୁ ସ୍ୱାସ୍ଥ୍ୟକାର୍ଡ ଦେଇଥାନ୍ତେ ମୁକେଶ, ଏବେ ଅଧା ଚିକିତ୍ସା କରି ଟଙ୍କା ମାଗୁଛନ୍ତି ମୋହନ ସରକାର। ହଁ ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବାହାପିଆ କଥାର ପର୍ଦ୍ଦାଫାଶ ହୋଇଛି। ମୋହନ ସରକାର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଥିବା ବେଳେ ଏବେ ଆଉ ଏକ ସତ ସାମ୍ନାକୁ ଆସିଛି। ବିଜେପି ରାଜ୍ୟରେ ଲାଗୁ କରିଥିବା ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ କିପରି ମାଗଣା ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ତାହା ଦାଣ୍ଡରେ ପଡ଼ି ହାଟରେ ପଡୁଛି। ତେବେ ପୂର୍ବ ବିଜେଡି ସରକାରରେ ରାଜ୍ୟବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସକେୱାଇ କାର୍ଡ ମାଧ୍ୟମରେ ମାଗଣା ଚିକିତ୍ସା ପାଉଥିଲେ। କିନ୍ତୁ ମୋହନ ସରକାର ତାହା ବନ୍ଦ କରି ଆୟୁଷ୍ମାନ ଯୋଜନା ଲାଗୁ କଲେ ଏବଂ ଏଥିରେ ବିଏସକେୱାଇ ଭଳି କୌଣସି ସ୍କାମ ନାହିଁ, ବରଂ ଲୋକଙ୍କୁ ଆସୁରାନ୍ସ ମିଳିବ ବୋଲି ବଡ଼ ବଡ଼ ବୟାନ ଦେଉଥିଲେ। କିନ୍ତୁ ବାସ୍ତବରେ ସ୍ୱାସ୍ଥ୍ୟ ସେବା ନାଁରେ ବି ବିଜେପି ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଛି। ଆୟୁଷ୍ମାନ ଯୋଜନାରେ ଅଧା ଚିକିତ୍ସା କରି ବାକି ଚିକିତ୍ସା ପାଇଁ ମୋଟା ଅଙ୍କର ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରୋଗୀ ଅସନ୍ତୋଷ ପ୍ରକାଶ କରିବା ସହ ପୂର୍ବ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଏବଂ ବିଜେପି ସରକାରଙ୍କ ମିଛ ଉପରୁ ପରଦା ହଟାଇଛନ୍ତି।
ମୋ କହିବା କଥା ଆଜ୍ଞା, ଆୟୁଷ୍ମାନ କାର୍ଡ଼ରେ ଆଜ୍ଞା କ'ଣ ବେନିଫିଟ୍ ଆଜ୍ଞା ମିଳିଲା ଆଜ୍ଞା? ସେ କେତେ ଖୁସିରେ ଯାଇଥିଲା, ଯାହା ମୋର ଇଞ୍ଜେକ୍ସନ୍ ଦିଆହେବ, ମୁଁ ପୁଣି ଆଜ୍ଞା କିଛି ମୋର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ହେଲେ 6 ମାସ ପାଇଁ ମୁଁ ପୁଣି ଭଲରେ ରହିବି, ଇଏ କରିବି। କିନ୍ତୁ ଆଜ୍ଞା ସେ ଆଇଲା ବେଳକୁ କାନ୍ଦି କାନ୍ଦି ଆଇଲା, ମୋତେ ହାଫ୍ ଗ୍ରାମ ଦେଲେ। ମୁଁ କହିଲି ହାଫ୍ ଗ୍ରାମ ଆଜ୍ଞା ତାକୁ ଆଣିକି ଦେବି କେଉଁଠୁ? ହାଫ୍ ଗ୍ରାମର ତାର ରେଟ୍ ହେଉଛି ଆଜ୍ଞା 42,000 ପ୍ଲସ୍ 84,000 ପାଖାପାଖି ଗୋଟେ ଗ୍ରାମ ପଡ଼ୁଛି ଆଜ୍ଞା। କିନ୍ତୁ ପ୍ରୋବ୍ଲେମଟା ହେଲେ ହେଲା ଆଜ୍ଞା, ହାଫ୍ ଗ୍ରାମରେ ତାକୁ ଫେରେଇଲେ, ଲାଷ୍ଟକୁ ଗୋଟେ ଅଏଣ୍ଟମେଣ୍ଟ ଦେଲେ ନାହିଁ କି ଗୋଟେ ଟ୍ୟାବଲେଟ୍ ବି ଦେଲେ ନାହିଁ। କହିଲେ ଆପ୍ରୁଭାଲ୍ ନାହିଁ ତମର, ତୁମେ ସବୁ ଜିନିଷ କିଣିକି ଆଣ, ଆଉ ହାଫ୍ ଗ୍ରାମ କିଣିକି ଆଣ, ଆମେ ଲଗେଇଦେବୁ। ଏଇଆ ହେଉଛି ପ୍ରୋବ୍ଲେମ୍ ଆଜ୍ଞା, ଏଇଆ ହେଉଛି ସିଚୁଏସନ୍। ହେଲେ ଆମର ଆୟୁଷ୍ମାନ କାର୍ଡ଼ରେ ଯଦି ଏଇସବୁ ପ୍ରୋବ୍ଲେମ୍ ହେବ, ତାହେଲେ ଆମେ ଆଗକୁ କେମିତି ଯିବୁ ଆଜ୍ଞା? ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜ୍ଞା ଆମର ନବୀନ ପଟ୍ଟନାୟକ ସାର୍ ତାକୁ କହିଥିଲେ ତାର ଲାଇଫ୍ ଟାଇମ୍ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ବି ଦେଖା ହେଇଥିଲା ଆଜ୍ଞା, ଗତ ବର୍ଷ ଦେଖା ହେଇଥିଲା, ତିନିଥର ଆସିକି ଦେଖା ହେଇଥିଲା। ନବୀନ ସାର୍ କହିଥିଲେ ତୋର ଯେଉଁ କୌଣସି ପ୍ରୋବ୍ଲେମ୍ ହେବ ତୁ ମୋତେ କହିବୁ ଆଜ୍ଞା। ତେଣୁକରି ସିଏ ତାର ପ୍ରଥମ ଇଏ ଆଜ୍ଞା, ସେ ନବୀନ ପଟ୍ଟନାୟକ ବହୁତ ଭଲ ପାଏ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।